ସବୁ ଏକତ୍ରିତ ରହି ଆଇସ୍ ପକେଇ ଦେଇ କରେଣ୍ଟ ସପ୍ଲାଇ କରିଦେବେ। ତାପରେ ସମସ୍ତେ କହିବେ ଏ ବୁଲେଟ ସାହାଣୀ କେତେ ସ୍ମାର୍ଟ ଅଛି। ଜୟ, ଆବେ ଜୟ।
ଭାଇ, ମତେ ଡାକିଲେ?
ୟେସ୍, ତତେ। ଫରେନରୁ ଟାଟାଲୁ ବାବୁ ଆସିବେ। ସନ୍ଧ୍ୟା 5 ଘଟିକା ସମୟରେ ଶୀତଲ ବ୍ରିଜ ପାଖରେ ପହଞ୍ଚିବେ। ଆଉ ଆମର 50 କୋଟି ଟଙ୍କାର ବ୍ରାଉନ ସୁଗାର କେମିତି ତାଙ୍କ ପାଖରେ ପହଞ୍ଚିବ? ଆଚ୍ଛା ଜୟ, ସେ ମାଲ ଗୁଡାକ ସବୁ ପ୍ୟାକେଟ ହେଇଯାଇଛି ତ?
ହଁ ଭାଇ, ସବୁ ମାଲ ପ୍ୟାକେଟ ସରିଯାଇଛି। ହେଲେ ଭାଇ, ଏସବୁ କାମ କରିବ କିଏ? ଆରେ ପୋଲିସ ଯୋଉ ଭଳି ଆମକୁ ରେଡ୍ କରୁଛନ୍ତି, ସେମିତି ଖେଳାଳି ନହେଲେ ଆମେ ପୁରା ଫସିଯିବା।
ଖେଳିବ, ଖେଳିବ, ସେମିତି ଖେଳାଳି ହେଲେ ଖେଳିବ ନା?
ହେଲେ ଭାଇ, ସେ ଖେଳାଳି ଜଣକ କିଏ?
ସେ ଖେଳାଳି ଜଣକ ଆଉ କିଏ ନୁହେଁ ଜୟ, ସେ ଖେଳାଳି ଜଣକ ବାବୁ ରାଜା।
ବାବୁ ରାଜା?
ବାବୁ ରାଜା। ତା ହାତକୁ ଗୋଟେ ସ୍କ୍ୱାଡ ଆଉ କିଛି ମାତ୍ର ପାଉଣା ଦେଇଦେଲେ ନିର୍ଦ୍ୱନ୍ଦ୍ୱରେ ସବୁ କାମ ସଫା କରିଦବ। ଆଉ ବାବୁ ରାଜାକୁ ସାହାଯ୍ୟ କରିବା ପାଇଁ ଦୁଇଟା ଝିଅ ଅଛନ୍ତି।
ହେଲେ ଭାଇ, ସେ ବାବୁ ରାଜା ଏବେ କେଉଁଠି?
ବାବୁ ରାଜା ଏବେ ଆମ ଆଡ୍ଡାରେ।
ଠିକ ଅଛି, ଠିକ ଅଛି ଭାଇ, ତାକୁ ଡାକି ଦିଅନ୍ତୁ।
ଠିକ ଅଛି, ଡାକି ଦଉଛି। ବାବୁ, ଏ ବାବୁ, ଆବେ ଏ ବାବୁ ରାଜା।
ମା ଡାକୁଥିଲା ବାବୁ, ବାପା ଡାକୁଥିଲା ରାଜା। ଦି ଜଣ ଯାକ ଚାଲିଗଲା ପରେ ବାପା ଡାକିଲା ମତେ ବାବୁ ରାଜା। ବାବୁ ବି ମୁଁ,